ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। 5 ବର୍ଷରେ 1858 ଡାକ୍ତରଖାନା ହେବ ଆମ ହସ୍ପିଟାଲ। ରାଜ୍ୟ ସରକାର ଆଣିଛନ୍ତି ଆମ ହସ୍ପିଟାଲ ଯୋଜନା। ଏହି ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲକୁ କିପରି ଅଧିକ ରୋଗୀ ଆସିବେ ଏବଂ ଆସୁଥିବା ରୋଗୀ ତଥା ପରିବାର ସଦସ୍ୟଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ତା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଏହି ଯୋଜନାରେ ରାଜ୍ୟର ସମସ୍ତ DHH, SDH, CHC, UCHC, PHC ଲେବଲରେ 5 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ। ପ୍ରଥମ ବର୍ଷରେ 149 ଜନସ୍ୱାସ୍ଥ୍ୟ ସୁବିଧାକୁ ମଜବୁତ କରାଯାଇଛି। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଏହି ଆଭିମୁଖ୍ୟକୁ ମାର୍ଗଦର୍ଶିକା ଭାବରେ ରଖି ରାଜ୍ୟ ସରକାରଙ୍କ ଆମ ହସ୍ପିଟାଲ ଯୋଜନା 5T ଅଧୀନରେ ଏକ ବଡ଼ ପଦକ୍ଷେପ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମ୍ମାନଜନକ ଭାବରେ ରୋଗୀ ଅନୁକୂଳ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ପାଇଁ ଏହି ଯୋଜନା ରାଜ୍ୟ ସରକାର କରିଛନ୍ତି। ରାଜ୍ୟ ସରକାର ନିରନ୍ତର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆମ ହସ୍ପିଟାଲ ଯୋଜନା 5T ଅଧୀନରେ ଏକ ପରିବର୍ତ୍ତନ ପଦକ୍ଷେପ। ରୋଗୀଙ୍କର ଯତ୍ନ, ରୋଗୀ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି, ରୋଗୀ ଏବଂ ସେମାନଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ସୁଯୋଗ ସହିତ ଅନୁକୂଳ ପରିବେଶ ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଆମ ହସ୍ପିଟାଲ ଯୋଜନାରେ କ'ଣ କ'ଣ ସବୁ ସୁବିଧା ପାଇପାରିବେ? ମୌଳିକ ରୋଗୀ ସୁବିଧା ସହିତ ଉନ୍ନତ ରୋଗୀ ୱେଟିଂ ହଲ୍, ରୋଗୀ ଏବଂ ଆଟେଣ୍ଡାଣ୍ଟଙ୍କ ପାଇଁ ମ୍ୟାପ୍ ସହିତ help desk, fast medicine counter, hygienic toilet, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଶୀଘ୍ର ଲିଙ୍କ ପାଇଁ ସେଡ୍ ସହିତ ଅଣ୍ଡରଗ୍ରାଉଣ୍ଡ ରାସ୍ତା, ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍, ଭିଡ଼ କମାଇବା ପାଇଁ କ୍ୱିକ୍ ମ୍ୟାନେଜମେଣ୍ଟ ସହିତ patient calling system, online registration, ଯାନବାହନର ଗତିବିଧି ଏବଂ ପାର୍କିଂ ସେଡ୍ର ବ୍ୟବସ୍ଥା, ମୋବାଇଲ ଲାବୋରେଟୋରୀ ରିପୋର୍ଟ, ରିଫ୍ରେଶମେଣ୍ଟ ପାଇଁ ମିଶନ ଶକ୍ତି କ୍ୟାଫେ, ଗୁଣାତ୍ମକ ଖାଦ୍ୟ ଯୋଗାଇବା ପାଇଁ ଆହାର କେନ୍ଦ୍ର। ଆଗାମୀ 5 ବର୍ଷ ମଧ୍ୟରେ 1858 ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2023ରୁ 2028 ମଧ୍ୟରେ 3300 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି। 149ଟି ଡାକ୍ତରଖାନାର ରୂପାନ୍ତକରଣ କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଗତ ଏକ ବର୍ଷ ମଧ୍ୟରେ 4000 ଡାକ୍ତର ଏବଂ 3700ରୁ ଅଧିକ ନର୍ସକୁ ନିଯୁକ୍ତି ଦିଆଯାଇଛି। ଧନୀ ଗରିବ ସମସ୍ତଙ୍କ ପାଇଁ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ସୁବିଧା ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ ମଡେଲ ହେଇଛି। ଓଡ଼ିଶାବାସୀଙ୍କ ଚିକିତ୍ସା ଚିନ୍ତା ଦୂର ହେଇଛି। ଆମ ହସ୍ପିଟାଲ ଯୋଜନାରେ ସୁଖୀ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ପୂରଣ ହେବାକୁ ଯାଉଛି। ଆଜି ପାଇଁ ଏତିକି। ନମସ୍କାର।